ଆଦ୍ୱି, ଇଏ ହେଉଛି ସାୟଲି। ତତେ ମାମା ଦରକାର ନା, ସେଇଥିପାଇଁ ପପ୍ ସାଙ୍ଗରେ ଦେଖା କରିବାକୁ ମୁଁ ୟାଙ୍କୁ ଡାକିଛି ଏଠିକି। ଇଏ ହେଉଛନ୍ତି ଆଦ୍ୱି ଆଉ ତନ୍ମୟ, ଆମ ଫ୍ୟାମିଲିର ସବୁଠୁ କ୍ୟୁଟ୍ ମେମ୍ବର ଆଉ ମୋର ଗେହ୍ଲା ନାତି ନାତୁଣୀ। ଆଉ ଆଦ୍ୱି ହେଉଛି ଆଦର୍ଶର ଝିଅ।
Don't worry Mrs Mohapatra, ଆଦର୍ଶ ବାବୁଙ୍କ ଆଗରୁ ଗୋଟେ ଝିଅ ଅଛି ବୋଲି ଆମେ ଏକଥା ଜାଣିଛୁ।
ହଁ, ତାପରେ ବି ଆଦର୍ଶ ବାବୁଙ୍କ ସହିତ ଆମ ଝିଅକୁ ବାହାଘର କରିବା ପାଇଁ ଆମେ ରାଜି ଅଛୁ।
ଆଦ୍ୱି, ମୋତେ ଦୁଷ୍ଟ ପିଲାମାନେ ପସନ୍ଦ ନୁହନ୍ତି। So behave properly, okay?
ଏତେ ବଡ଼ ଘର, ଏତେ ପ୍ରପର୍ଟି, ପୁଣି ଗାଡ଼ି, ପୁଣି ଫାର୍ମ ହାଉସ୍ ବି ଥିବ। ମୋ ଝିଅ ତ ଏଇଠି ରାଜ କରିବ। ଆଦର୍ଶଙ୍କର ଗୋଟେ ଝିଅ ଅଛି ତ କ'ଣ ହେଇଗଲା ସେଇଠୁ? ମୋ ଝିଅ ସବୁ ସମ୍ଭାଳି ନେବ ନା କ'ଣ ସାଇଲି?
ଦିଦି, ମୁଁ ପିଲାମାନଙ୍କୁ ନେଇକି ରୁମ୍କୁ ଯାଉଛି, ତାଙ୍କୁ ଭୋକ ଲାଗିବଣି। ଚାଲ।
ଆଦ୍ୱି, ମୋ ଦୁଷ୍ଟ ପିଲା ପସନ୍ଦ ନୁହେଁ, so behave properly, okay? Yeah. ତାକୁ ଦୁଷ୍ଟ ପିଲା ପସନ୍ଦ ନୁହେଁ ଆଉ ମତେ ସିଏ ପସନ୍ଦ ନୁହେଁ।
କେତେ ଆଟିଟ୍ୟୁଡ୍ ତାଙ୍କର! ସେ ନିଜକୁ କ'ଣ ଭାବୁଛନ୍ତି? ସେ ତ ପଲ୍ଲବୀ ଚାଚୁଙ୍କ ପାଦ ଧୂଳିକୁ ବି ସମାନ ନୁହଁ।
ତମେମାନେ ଏତେ ଜୋରେ ପଲ୍ଲବୀର ନାଁ ନିଅନି। ତମେମାନେ କାଲି ଦେଖିପାରିଲନି, ବଡ଼ ଦାଦିମା ପଲ୍ଲବୀର ନାଁ ଦେଖି ସେ କ'ଣ କହିଲେ?
କିନ୍ତୁ ସାନ ଦାଦିମା, ମତେ ସେ ଝିଅ ବିଲକୁଲ ପସନ୍ଦ ନୁହନ୍ତି। ପପ୍ସକୁ ତ ବାହା ହେବା ପାଇଁ ଦୂରର କଥା, କିନ୍ତୁ ମୁଁ ତାଙ୍କୁ ମାମା ବୋଲି ଡାକି ପାରିବିନି।
ଶୁଣ, କାହାକୁ କିଛି ନ ଜଣେଇ ବଡ଼ ଦାଦିମା ସେମାନଙ୍କୁ ଏଠିକି ଡାକି ଆଣିଛନ୍ତି। ତମେମାନେ ଏବେ ବୁଝିପାରିଲ ତ ମୁଁ କାହିଁକି ପଲ୍ଲବୀର ନାଁକୁ ସିକ୍ରେଟ ରଖିବା ପାଇଁ କହିଥିଲି? ହଁ, ଏବେ ସମ୍ଭାଳ ତାଙ୍କୁ।
ସରି ତ କହିଲୁ ନା ସାନ ଦାଦିମା, ସେମ୍ କଥା ରିପିଟ୍ କଲେ ଲାଭଟା କ'ଣ ଅଛି? ବଡ଼ ଦାଦିମା ଚାଚୁଙ୍କ ପାଇଁ ଘରକୁ ଝିଅ ଡାକି ଆଣି ସାରିଲାଣି, ଏବେ ଆମେ କ'ଣ କରିବା?
ସାନ ଦାଦିମା, ସାନ ଦାଦିମା, ମତେ ପଲ୍ଲବୀ ଆଣ୍ଟି ଦରକାର। କେମିତି ମୋ ପପ୍ସଙ୍କ ପାଇଁ ପଲ୍ଲବୀ ଆଣ୍ଟିକୁ ଆଣ।
ଆରେ, ତମେ ଦି ଜଣ ଏମିତି ବିହେଭ୍ କରୁଛ ଯେମିତି ଏ ଝିଅ ସହିତ ଆଦର୍ଶର ବାହାଘର ଠିକ୍ ହେଇଗଲା।
ଯଦି ବଡ଼ ଦାଦିମା ଫିକ୍ସ କରିଦିଅନ୍ତି ତାହେଲେ?
ସେମିତି କିଛି ବି ହବନି। ଶୁଣ, ଯଦି ଆଦର୍ଶ ଏମାନଙ୍କୁ ଦେଖିଦବ ନା, ତାହେଲେ ସେ ବହୁତ ଜୋରେ ରାଗିଯିବ। ଜଣା ନାହିଁ ସେ ରାଗରେ କ'ଣ କରି ବସିବ। ସବୁଠୁ ପ୍ରଥମେ ଆମେ ଆଦର୍ଶକୁ ଏ ଘରକୁ ଆସିବାକୁ ଅଟକେଇବାକୁ ପଡ଼ିବ। ଶୁଣ, ତମମାନେ ଚିନ୍ତା କର ସେଥିପାଇଁ ଆମେ କ'ଣ କରିବା, ଓକେ?
ସାନ୍ଦାଦିମା, ତମେ ପପ୍ସକୁ କଲ୍ କରିକି କୁହ, ଆଦି କହୁଛି ତା ପାଇଁ ଗୋଲ୍ଡେନ୍ ପ୍ୟାଲେସ୍ ରେଷ୍ଟୁରାଣ୍ଟରୁ ଚିକେନ୍ ଅଙ୍ଗାରା କବାବ ଆଉ ଚିକେନ୍ ମଲାଇ କବାବ ନେଇକି ଆସ। ବାସ୍, ସେତିକି ତ କାମ ଶେଷ ହେଇଯିବ ସାନ୍ଦାଦିମା। ଆଉ କାରଣ ଗୋଲ୍ଡେନ୍ ପ୍ୟାଲେସ୍ ରେଷ୍ଟୁରାଣ୍ଟ ପପ୍ସଙ୍କ ଅଫିସଠୁ ବହୁତ ଦୂର।
ପାଖାପାଖି ତ 60 କିଲୋମିଟର।
ହଁ, ପପ୍ ସେଇଠୁ ପାର୍ସଲ ନେଇକି ଆସିଲା ବେଳେ ବହୁତ ଲେଟ୍ ହେଇଯାଇଥିବ।